ମୋର ଘର ନିଆଳ। ଆଉ ଆମର ଏ ମନ୍ଦିର ପ୍ରତିଷ୍ଠା ବହୁତ ଦିନରୁ ଆଶା ଥିଲା, ଆଜି ତାହା ପୂରଣ ହେଇଛି। ଆମେ ଖୁସି। ଆମର ଇଷ୍ଟ ଦେବତା ପ୍ରଭୁ ଶ୍ରୀକୃଷ୍ଣ। ଆଉ ଜୟ ଯାଦବ, ଜୟ ମାଧବ। ହେଲା ଚାଲିଛି, ଆଜି ତାର ସମାପ୍ତି ହେବ। ଆଉ ଦର୍ଶନ ହଁ।
ଦର୍ଶନ କଲେଣି? ଭଗବାନଙ୍କୁ ଦର୍ଶନ କଲେଣି?
ଭଗବାନଙ୍କୁ ଦର୍ଶନ କରିବୁ ମନ୍ଦିର।
କ'ଣ କେମିତି ଅନୁଭୂତି ହେଲା?
ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ସମସ୍ତେ ଆମର ଭାଇମାନେ ସବୁ ସହଯୋଗ କରିଛନ୍ତି। ଆମ ଯାଦବ ମୁଖ୍ୟ ବହୁତ ସବୁ ଆସିଛନ୍ତି ଲୋକ। ଆଉ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଯାଦବ, ଆମର ଇଷ୍ଟ ଦେବତା ନା, ବହୁତ ଖୁସି।
ଠାକୁରଙ୍କ ପାଖରେ କ'ଣ ମାନସିକ କଲେ?
ମାନସିକ କରିଛୁ, ଭଗବାନ ସବୁ ଆମ ଭାରତବାସୀଙ୍କୁ ଭଲରେ ରଖନ୍ତୁ, ଆମ ଯାଦବମାନଙ୍କୁ ଭଲରେ ରଖନ୍ତୁ, ଆମ ଦେଶବାସୀଙ୍କୁ ଭଲରେ ରଖନ୍ତୁ।
ଧନ୍ୟବାଦ।
ମୋ ନାଁ ବିଜୟ କୁମାର ମହାକୁର। ମୁଁ ମନ୍ଦିର କମିଟିର ଜଣେ ସକ୍ରିୟ ସଭ୍ୟ। ଆଉ ଆମର ଯେଉଁ ପରିକଳ୍ପନା ଥିଲା ବହୁ ଦିନର, ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି ହେବ ବୋଲି, ଆଜକୁ 20-25 ବର୍ଷ ପୂର୍ବରୁ ବହୁତ ଚେଷ୍ଟା କରାହେଇଥିଲା ଏବଂ ତାର ଫାଉଣ୍ଡେସନ୍ ପଡ଼ିକି ରହିଥିଲା। ଯାଉ ସମୟ ଆସିଲା, ସୁଯୋଗ ଆସିଲା, ଯାହାଫଳରେ କି ଖୁବ୍ କମ୍ ସମୟ ଭିତରେ, ବର୍ଷକ ଭିତରେ ଆମେ ମନ୍ଦିରଟି ପ୍ରତିଷ୍ଠା କରିବାକୁ ଯାଉଛୁ ଏବଂ ବିଗ୍ରହମାନେ ବି ଆସିଛନ୍ତି, ସେମାନେ ପ୍ରତିଷ୍ଠା ଯିବେ ମନ୍ଦିରକୁ, ଯାଇନାହାନ୍ତି। 3 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା, ଅନ୍ୟାନ୍ୟ ଯେଉଁ 108 କଳସ ନଗର ପରିକ୍ରମା କରିଥିଲା। ତାପରେ ଆମର ଯଜ୍ଞ କାମ ପ୍ରଥମ ଦିନଠୁ ଆରମ୍ଭ ହେଇଛି। ଆଜି ନ୍ୟାସ ହେବେ ଠାକୁର, ପୂର୍ଣ୍ଣାହୁତି ଆଜି ହେବ, ନ୍ୟାସ ହେବେ ଆଜି, ସମସ୍ତ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେବ।
ପାଖାପାଖି କେତେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆପଣ ଉପଲବ୍ଧ କରୁଛନ୍ତି?
ଆମେ ଶ୍ରଦ୍ଧାଳୁ ପ୍ରାୟ 2000 2500 ଶ୍ରଦ୍ଧାଳୁଙ୍କ ଆଶା ରଖିଛୁ ସମାଗମରେ ଆସିବେ।
ଆଜ୍ଞା, ବିଜୟ, ଆମର 4000 ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି।
ହଁ। ଠିକ୍ ଅଛି।
ମୁଁ ଶେଖର ଚନ୍ଦ୍ର ବାରିକ, ଆଳି ବ୍ଲକ ଯାଦବ ମହାସଭାର ସଭାପତି।
ଆଜି ଯାଦବ ମହାସଂଘ ତରଫରୁ ଗୋଟେ ଯେଉଁ ମନ୍ଦିର ଉଦ୍ଘାଟନ ହେଉଛି, କ'ଣ କହିବେ?
ମନ୍ଦିର ଆମର ଆଳିରେ କୃଷ୍ଣ ମନ୍ଦିର ନଥିଲା। ଏଇଟା ଆମର ବହୁ ଆଗରୁ ଆମେ ସ୍ଥିର କରିଥିଲୁ। ତ ମୁଁ ପ୍ରଥମେ ଥିଲି ସଭାପତି ଯୁବ ଯାଦବ ପରିଷଦର। ସେଇ ସମୟରେ ଆମେ ଜାଗା ଆଣିଥିଲୁ, ଜଣେ ଡୋନେଟ୍ କରିଥିଲେ, ଶ୍ରୀଯୁକ୍ତ ସ୍ୱର୍ଗତ ଅନଦି ଚରଣ ପଲାଇ, ନିଆଳ ତାଙ୍କ ଘର, ସେ ଡୋନେଟ୍ କରିଥିଲେ। ସେଇଦିନ ଆମେ ଗୋଟେ ପରିକଳ୍ପନା କରିଥିଲୁ ଯେ ଗୋଟେ ଶ୍ରୀକୃଷ୍ଣ ମନ୍ଦିର କରିବୁ ଭାବିଥିଲୁ। ତାର ପ୍ରାୟ 15-20 ବର୍ଷ ପରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ଆମର 3 ଦିନ କାର୍ଯ୍ୟକ୍ରମ, 3 ଦିନ ଯଜ୍ଞ ହେବ। ଆଜି ସନ୍ଧ୍ୟାରେ ଠାକୁର ସିଂହାସନକୁ ଯିବେ, ପ୍ରତିଷ୍ଠା ହେବେ ସେଇଠି।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ଧରଣୀଧର ବେହେରା, ଆଳି ଯାଦବ ମହାସଭାର ସମ୍ପାଦକ।
କ'ଣ କହିବେ, ଆଜି ରାଧାମାଧବଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, କ'ଣ କହିବେ?
ଓଁ କ୍ଲିଂ କୃଷ୍ଣାୟ ନମଃ, ଓଁ କ୍ଲିଂ କୃଷ୍ଣାୟ ନମଃ। ଏ ବହୁ ଦିନର ପ୍ରତୀକ୍ଷା ଏବଂ ବହୁ ଦିନର ଚେଷ୍ଟା ଫଳରେ ଚୂର୍ଣ୍ଣ ହୋଇଛି। କେବଳ ରାଧାକୃଷ୍ଣ ମନ୍ଦିର ନୁହେଁ, ଏହାର ବହୁମୁଖୀ ପ୍ରତିଭା। ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଅସହାୟ ବୃଦ୍ଧ ସାହାଯ୍ୟ କରିବା ଏ ଯାଦବ ମହାସଭାର ମୂଳ ଲକ୍ଷ୍ୟ। ଏବଂ ସମସ୍ତ ଅଞ୍ଚଳରେ, ଆଳି ଅଞ୍ଚଳରେ କିପରି ଶିକ୍ଷାର ଉନ୍ନତି ହେବ, ଲୋକମାନେ ଭଲ ରହିବେ, ଭ୍ରାତୃତ୍ୱ ବଢ଼ିବ, ଏହାର ମୂଳ ଲକ୍ଷ୍ୟ।
365 ଦିନ କ'ଣ କାର୍ଯ୍ୟକ୍ରମ ସବୁ ରହିବ ମନ୍ଦିର?
300 ଦିନ ପ୍ରତିଦିନ ଠାକୁରଙ୍କର ବାଲ୍ୟଭୋଗ ହେବ ସକାଳ ସନ୍ଧ୍ୟାବେଳେ, ପ୍ରତି ପୂର୍ଣ୍ଣମୀ, ସଂକ୍ରାନ୍ତି ଆଉ ପ୍ରତିଦିନ ଠାକୁରଙ୍କର ଅନ୍ନପ୍ରସାଦ କରାଯିବ। ଏବଂ ଯିଏ ଶ୍ରଦ୍ଧାଳୁମାନେ ଆସିବେ, ଏଠି ସମସ୍ତଙ୍କ ପାଇଁ ମୁକ୍ତ ରହିବ। ସବୁ ସମ୍ପ୍ରଦାୟ ଲୋକଙ୍କୁ ଏଠି ଏକାଠି କରାଯିବ ଏବଂ ଭବିଷ୍ୟତରେ ଏହାର ବହୁମୁଖୀ ପ୍ରତିଭା ଅଛି। ଏଠି ବିବାହଘର ମଧ୍ୟ କରାଯିବ, କାର୍ଯ୍ୟକ୍ରମ କରାଯିବ, ସଭା ସମିତି ମଧ୍ୟ କରାଯିବ କିମ୍ବା ବିବାହଘରରେ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ଏଠି କରାଯିବ।
ଧନ୍ୟବାଦ।